ଅତି ସାଧାରଣ ଅରୁଆ ଚାଉଳ ଭଳିଆ ଚକ ଚକ। ଆପଣ ଗାବୁଡ଼ା କେମିତି ବହିଲା? ଆପଣ ତ କେମିତି ମାରଧର କରୁଛନ୍ତି, ମୁଁ ପୁରା ଗଦ ଗଦ ହେଇଯାଉଛି ମ୍ୟାଡମ।
ବାପା।
ଓ।
ବାପା, ସତ କହୁଛି, ମୁଁ କିଛି ଜାଣିନି।
ଓ।
ଏ ମାଦାମ ମୋ ନାଁରେ କହୁଛୁ, ସତ ମିଛ ଶୁଣିକିରି ଆମ କୁନ୍ଦା ଛକଲ ଦୋକାନରୁ ମତେ ଉଠେଇ ଆଇଲା।
ହଁ। ଏ ଦୋକାନ ତ ଖୋଲା ଥବ, ପୁରା ମୁଁ ଚାବି ପକେଇ ଦେଇ ଆସେ।
ବାପା।
ନା, ଯାଇ ହବନି, ଡ୍ୟୁଟି ସରିନି ମ୍ୟାଡମ।
ତମ ନାଁ ଅନାଦି?
ଅନାଦି ଖଣ୍ଡେଇ ତ ମୁଁ ଆଜ୍ଞା।
ତମ ପୁଅ କାଲି ରାତିରେ କିଛି ସାଙ୍ଗମାନଙ୍କ ସହିତ ମିଶି ଗୋଟେ ଝିଅକୁ ଦୁଷ୍କର୍ମ କରିଛି।
ଆଜ୍ଞା। ଦୁଷ୍କର୍ମ? I mean rape. ଦଫା 376 ମ୍ୟାଡମ, ପୁରା ଗଦ ଗଦ ହେଇଯିବ।
7 ଇୟରରୁ 10 ଇୟର ପର୍ଯ୍ୟନ୍ତ ଜେଲ୍ ହେଇପାରେ, ଆବଶ୍ୟକ ପଡ଼ିଲେ ଲାଇଫ ଟାଇମ୍।
ବାପା।
ଓ।
ବାପା।
ବୋଲ।
ସତ କହୁଛି, ସେ ଝିଅର ଛାଇ ସୁଦ୍ଧା ମୁଁ ମାରିନି।
ହଁ।
ତମ ମୁଣ୍ଡ
ମ୍ୟାଡମ, ମ୍ୟାଡମ, ମ୍ୟାଡମ,
ଭିଡିଓ କରୁଥିଲୁ?
ମ୍ୟାଡମ।
ମୋରି ମୋବାଇଲ ସେ ଭିଡିଓ ଭାଇରାଲ କରୁଛୁ?
ମ୍ୟାଡମ, ତା ପଛକୁ ମାରନି ମ୍ୟାଡମ, ତା ପଛକୁ ମାରନ୍ତୁନି।
ତତେ ମୁଁ ମାରିବି। ତମେ ଏଠିକି ଆସ। ଧର ଏ ବାଡ଼ି ଧର।
ମ୍ୟାଡମ।
ତମେ ମାର। ଏଇଟାକୁ ମାଡ଼ ମାରିକି ଆଦାୟ କର, ସେଠି କିଏ ସବୁ ଥିଲେ।
ମ୍ୟାଡମ।
ତାଙ୍କ ନାଁ, ଗାଁ, ଠିକଣା ସବୁ ଆଦାୟ କର।
ମ୍ୟାଡମ, ଏଇ ହାତରେ କ୍ଷୀର ରଣୁ କରି ଛୁଆଟାକୁ ମୋର ଗଦ ଗଦ କରୁଛି, ମାରିବାକୁ ହାତ ଯିବ।
ତମ ପୁଅର କୁଣ୍ଡା ଛକର ଦୋକାନରୁ 8-10 ବନ୍ଧୁକ ବାହାରିଲା।
ଆଜ୍ଞା। ହଇରେ ଟୋକା।
ମିଛ।
ତୁ ଚୁପ୍ ପକା।
ତମ ପୁଅ ବନ୍ଧୁକ କାରବାର କରେ।
କଣ ଶୁଣୁଛି?
ମିଛ।
ତୁ ଚୁପ୍।
10-20 କେଜି ଗଞ୍ଜେଇ ବାହାରିଲା।
ପକା।
ମିଛ।
ତୁ ଚୁପ୍ ପକା।
2 କେଜି 700 ଗ୍ରାମର ବ୍ରାଉନ ସୁଗାର ବି ବାହାରିଲା।
ଦେଖିବୁ।
ମିଛ ବାପା, ମୋ ନାଁରେ ସବୁ ମିଛ କଥା କହୁଛି।
ମିଛ ମ୍ୟାଡମ, ପୁରା ଗଦ ଗଦ ହେଇକିରି ମିଛ।
ମିଛକୁ ସତ କରିବା ପାଇଁ ମତେ କେତେ ସମୟ?
ମ୍ୟାଡମ, ଆପଣ ଆସୁ ଆସୁ ମୋ ପୁଅ ପାଇଁ ଧରି ପକେଇଲେ। ବୁଢା କୁଢ ଅପରାଧୀ କଥା ହେଇଛନ୍ତି ହଇରେ।
ବାପା।
କିଏ କିଏ ଥିଲେ କହିଦେ ରେ ଧନ।
ମୁଁ କହିବି।
ନ କହିଲେ ଏମାନେ ମୋରି ହାତରେ ତୋତେ ଗୁଡ଼ାଏ ମାଡ଼ ପଇବେ। ମୁଁ କାନ୍ଦି କାନ୍ଦି ଗଦ ଗଦ ହେଇଯିବି, ତୁ ବି ଗଦ ଗଦ ହେଇଯିବୁ।
ବାପା।
ଓ।
ବାପା।
ଓ କହିଲୁ ଧନ।
କହିବି? ମନ୍ତ୍ରୀଙ୍କ ପୁଅ ଜଗମୋହନ ଆଉ ଆମେ ପାଞ୍ଚ ଜଣ ସାଙ୍ଗ ଥିଲୁ ବା।
ଯା କହିଦେ ଯା।
ମାରିବ।
ଏ ସେଠି ଯେ ହାତ ମାରିପାରିବନି।
କହିଦେବି।
ଯା କହିଦେ ଯା।
ମାଦାମ,
ଯା।
ମାଦାମ, ମାଦାମ, ମନ୍ତ୍ରୀଙ୍କ ପୁଅ ଜଗମୋହନ ଆଉ ଆମେ ପାଞ୍ଚ ଜଣ ସାଙ୍ଗ ଥିଲୁ ବା।
ଅନାଦି, ଏଇଟାକୁ ନେଇକି ହାଜତ ଭିତରେ ରଖ।
ମ୍ୟାଡମ।
ଜଗମୋହନ ଆଉ ଚାରି ଜଣ ସାଙ୍ଗକୁ ଧରି ସାରିଲା ପରେ ମୁଁ ଏକା ସାଙ୍ଗରେ କୋର୍ଟ ଫରୱାର୍ଡ କରିବି। ଏଇଟା ଜଣେ ସଚୋଟ ପୋଲିସ ଅଫିସର ଝିଅର କାହାଣୀ।
ମ୍ୟାଡମ।
ଏ କାହାଣୀରେ ନୋ କମ୍ପ୍ରମାଇଜ। ଦରକାର ପଡ଼ିଲେ ଏକା ସାଙ୍ଗରେ ସମସ୍ତଙ୍କୁ ଏନକାଉଣ୍ଟର କରିଦେବି।
ମ୍ୟାଡମ,
ବାପା।
ହେସ୍, ଇଏ ଚାକିରି ଛାଡ଼ିଦେବି। ନେତା କହୁଥିଲେ ଚାକିରି ରିଟାୟାର ହେଲା ପରେ 18 ନମ୍ବର ୱାର୍ଡରେ କାଉନସିଲର ହେବା ପାଇଁ। ଏବେ ଚାକିରି ଛାଡ଼ିବି, କାଉନସିଲର ହେବି। ଆଉ 5 ବର୍ଷ ସମ୍ଭାଳି ହବ।
ବାପା।
ଓ।
ବାପା ଲୋ, ଘରକୁ ଯିବି, ଭୋକ ହେଲାନି।
ଏ, ତୁ କଣ ଖାଇବୁ?
ଖାଇଲି କେତେବେଳେ? ଜଳିଖିଆ ଖାଇବାକୁ କହିଥିଲି।
ହଁ।
ଇଏ ମାଦାମ ଆମ କୁନ୍ଦା ଛକର ଦୋକାନ ମତେ ଉଠେଇ ଆଣିକି ଧାନ ବସ୍ତା ଫୋପାଡ଼ିଲା ଭଳିଆ ଗାଲି ଉପରକୁ ଫୋପାଡ଼ି ଦେଲା।
ହଁ। ଜଗନ୍ନାଥ।
ବାପା ଲୋ, ଘରକୁ ଯିବି।
ଓ। ରହ ରହ, ମୁଁ 5 ମିନିଟ ଭାବେ। ମୁଁ ଯଦି ଏବେ ଚାକିରି ଛାଡ଼ିଦେବି, ତାହେଲେ ତତେ କହିବି ପଳେଇ ଯା, ଆଉ ଯଦି ରହିବି, ତତେ ଲାଗୁଛି ରେ ଧନ, ମୁଁ ତତେ ନେଇ କୋର୍ଟରେ ହାଜର କରେଇବି।
ଧନ ବା। ମାଛ।
10-15 ଦିନ କଣ ଲୁଚିକି ରହିପାରିଲନି?
ଆସୁଛି ଆମ ସାହି ମେଢ ଆସୁଛି, ଟୋକା ବି ନାଚୁଛି, ବୁଢା ବି ନାଚୁଛି, ରଙ୍ଗେଇ ନାନୀ ବି ନାଚୁଛି। ଏ ନଦେ।
ସାରେ।
ବାପା, ଇଏ କିଏ?
ଇଏ ସରଘରିଆ ସାରେ।
ଇଏ ବି ମାରିବ?
ନା।
ଆଉ ଗୋଟେ ଉଠେଇ ଆଣିଛି।
ମୁଁ ଉଠେଇ ଆଣିବି ସାରେ, ଏସପି ମ୍ୟାଡମ ଉଠେଇ ଆଣିଛନ୍ତି।
କଣ କରୁଛି ସେ?
ଇଏ ମୋରି ପୁଅ ଆଜ୍ଞା। କଣ କରିବ ଆଜ୍ଞା, ଛୋଟ ଛୁଆଟା। ତୁ ଯିବା ବୟସ ଏବେ ଯାଇନି। ତା ନାଁରେ ମିଛ ରେପ୍ କେସ୍ ଯୋଡ଼ି ଦେଇଛନ୍ତି। ଚିନ୍ତା କରନ୍ତୁ, ମୁଁ ଚାକିରି ଛାଡ଼ିବି, ଏ ଚାକିରି କାଉନସିଲର ହେବି।
ଛୋଟ ପିଲା।
ଦେଖୁନାହାନ୍ତି।
ବାଳୁତ।
ଅଜ୍ଞାନଟା।
ଅଜ୍ଞାନ।
ଜାଣିନି ଦୁନିଆ ବିଷୟରେ।
ଅବବୋଧରେ ପିଉଛୁ।
ହଁ।
ହେଲେ ବଡ ବଡ କେସ୍ କରୁଛୁ।
ଆରେ।
ସେ ଭିଡ଼ିଓଟା ତମେ ବନେଇଥିଲ?
ହଁ, କହିଲି।
ବହୁତ ଦୂରରୁ ବନେଇଛୁ, ଆଉ ଟିକେ କ୍ଲୋଜରେ ବନେଇବାର ଥିଲା।
ସାର୍।
ମୋ ଗୁଡାକ ଠିକ ଭାବେ ଦିଶୁନି।
ନାଇଁ ସାର୍।
ଅନାଦି ହୋ, ମଜା ଉଠେଇବ କମ ସେ କମ।
ଛୁଆଟା, ଛୁଆଟା ମୋର।
କମ ସେ କମ 15-20 ଥର ମୁଁ ଦେଖି ସାରିଲିଣି। ଏ ତୋ ନାଁ କଣ? ରଙ୍କ। ଶୁଣ, ଆଗକୁ ଏମିତି ଭିଡ଼ିଓ ବନେଇଲେ ଟିକେ କ୍ଲୋଜରେ ବନା।
ତୋର ତ ନା।
ପାଠ ପଢୁନ ବେ?
ନା।
ଆଗକୁ ପାଠ ପଢେ ନା?
ହଁ ସେ।
ଏ ପାଖରୁ ବନେଇବ। ଏ ଅନାଦି।
ଆରେ।
ଏ ତମ ପୁଅ ଭବିଷ୍ୟତରେ ଗୋଟେ ଭଲ କ୍ୟାମେରାମ୍ୟାନ ହବ।
ନାଇଁ ସାର୍।
କ୍ୟାମେରା ପାଠ ପଢିବା ପାଇଁ ବମ୍ବେ ପଠେଇ ଦିଅ, ଫେରିଲେ ସିନେମା କରିବ।
ଏ ମୁଣ୍ଡିଆ ମାରିଦେଇଛି, ଆଶୀର୍ବାଦ ମିଳିଲା।
ମୁଣ୍ଡିଆ ମାରିବି?
ଆଉ।
ଇଏ କିଏ କି?
ସରଗରିଆ ସାର୍।
କିଏ ଛଲ ଛଲ ନା?
ରଙ୍କ।
ଭୁଲ କଥା।
ମୁଣ୍ଡିଆ ମାରି।
ଆଉ ଆଶୀର୍ବାଦ ମିଳିଲା ସାର୍। ଏସପି ମ୍ୟାଡ଼ାମ କହିଲେ ମୋ ପୁଅକୁ ହାଜତରେ ପୁରେଇ ଦବା।
ଚୁପ୍! ମୁଁ ଏ ଥାନାର ଆଇଆଇସି ସନ୍ତୋଷ ସରଗରିଆ।
ସରଗରିଆ ସାର୍।
ସେମାନେ କଣ ଥାନା ଦାୟିତ୍ୱ?
ନା।
ମୁଁ କହିବି ସେ ରହିବ କିଛି।
ଆପଣ ନିଜେ।
ରଙ୍କନିଧି।
ଆଜ୍ଞା।
ଶୁଣ, ତମେ ଗୋଟେ କାମ କର, ତମେ ପଳେଇ ଯାଅ।
ହଁ।
ତାହେଲେ?
ଆରେ ପଳେଇ ଯାଅ, କୋଉଠି 10-15 ଦିନ ଲୁଚି ପଡ଼େ, ବାପା ଖବର ଦେଲେ ଆସ। ଯା ବା।
ବାପା, ବାପା, ସାର୍ କହୁଛନ୍ତି ଦୌଡ଼ିକି ପଳେଇବାକୁ।
କୁଣ୍ଡା ଚକର ଦୋକାନ କଣ କଥା କଥା ହେଇଯାଉଛି, ଯା ନେଇଯା। ଆରେ ମୋ ପୋଲିସ ଚାକିରି ଜୀବନ ଭିତରେ ଆପଣଙ୍କ ଭଳି ଅଫିସର କେବେ ଭାବିନଥିଲି। ଆପଣ ମଣିଷ ନୁହନ୍ତି ଆଜ୍ଞା।
ଆଉ?
ସାକ୍ଷାତ ଦେବତା।
ଦେବତା?
ଇଚ୍ଛା ହଉଛି ଦିନ ରାତି ଖାଲି ସାଲୁଟ ମାରିବାକୁ।
ଫିକ୍ସ ହେଇଯାଅ, ଫିକ୍ସ ହେଇଯାଅ।
ନାଇଁ ସାର୍, ଗଦ ଗଦ କରି ପାଦ ଧୋଇଲେନି।
ଅନାଦି, ଅନାଦି।
ଏତେ ବଡ ଉପକାର ଆପଣ।
ଅନାଦି, ଏସବୁ କଣ ହଉଛି? ବୟୋଜ୍ୟେଷ୍ଠ ଲୋକ, ଏସବୁ କଣ? ଯାହା ହବ ଗୋଟେ ଲିଗାଲ ଭିତରେ ହବ ନା।
ସାର୍, ଏସପି ମ୍ୟାଡ଼ାମ ଯଦି ମୋ ପୁଅ ବିଷୟରେ କିଛି ପଚାରନ୍ତି?
ଶୁଣ।
ଆଜ୍ଞା।
ବିନା ଏଫଆଇଆର ଉପରେ ପଡ଼ି ପୋଲିସ କିଛି କରେନି।
ନା।
ସିଏ ନ ଆସିବି କୋଉଠି କଣ ଖାଲି କେସ୍ ହେଲା ଖୋଜି ବୁଲୁଛି।
ଦେଖୁନାହାନ୍ତି ଆପଣ।
ସ୍ପେଶାଲ ସ୍କ୍ୱାଡ ଧରି ଘରେ ଘରେ ବସି କେସ୍ ଖୋଜୁଛି, କାହାକୁ ଉଠଉଛି, କାହାକୁ ବାଟୁଛି।
ଲୋ ବୋପା।
ହେଲେ ତମ ପୁଅର କିଛି ହେବନି।
ଆଜ୍ଞା।
ମୁଁ ଅଛି।
ସାର୍।
ଆଇଆଇସି ସନ୍ତୋଷ ସରଗରିଆ।
ସରଗରିଆ ସାର୍ ଆପଣ।
ମୁଁ ଚାହିଁଲେ ବାଘ ବିଲେଇ ହବ।
ଆଜ୍ଞା। ହବ ତ ବିଲେଇ।
ଆଉ ବିଲେଇ ହୋମ ମିନିଷ୍ଟରଙ୍କ ପୁଅ ମୋ ସାଙ୍ଗ।
ବାଘ। ହେ ଭଗବାନ!
ଇଏ ମୋ ସାଙ୍ଗ।
ହୋମ ମିନିଷ୍ଟରଙ୍କ ପୁଅ।
ମୁଁ ମା ପେଟରୁ ଦୁଷ୍ଟ।
ଗଦ ଗଦ ହେଇଯାଉଛି ଆଉ। ଏ ସାର୍।
ଅନାଦି।
ଆପଣଙ୍କ ଦୟା ରହିଲେ, କେବଳ ଆପଣଙ୍କର ଦୟା ରହିଲେ ମୋ ପୁଅଟା କୁଣ୍ଡା ଚକର ଦୋକାନରୁ ଏମିତି ଶିଳ୍ପପତି ହେଇଥାନ୍ତା। ଏ ଦେଇ ରୋଜଗାର ହେରୋଇନ ଚରସ।
ଏ ଜାଣିଛି, ଜାଣିଛି, ଜାଣିଛି। ଏଠିକି ଆସିବାର ପ୍ରଥମ ଦିନରୁ ସବୁ ଡାଟା ନେଇସାରିଲି।
ଆଜ୍ଞା ସାର୍।
କୋଉଠି ମାଲ ମିଳୁଛି?
ଆଜ୍ଞା।
କୋଉଠି ଗଞ୍ଜେଇ, ଚରସ, ବ୍ରାଉନ ସୁଗର, ସବୁ ଡାଟା ନେଇ।
ମୁଁ ତ ଆଜ୍ଞା ଅନାଦି ଖଣ୍ଡେଇ ତ।
ଏ କୁଣ୍ଡା ଚକଡ଼ ଦୋକାନ ମିଛ। ଆରେ ବଡ଼ା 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 ବଡ଼ ମଣିଷ ହୁଅ, ପଇସା ବାଲା ହୁଅ, ଭବିଷ୍ୟତରେ ନେତା ମନ୍ତ୍ରୀ ବି ହୁଅ।
ଆଜ୍ଞା। ମନ୍ତ୍ରୀ ହେବି ଆଜ୍ଞା।
ଆରେ ଅନାଦି।
ଆଜ୍ଞା।
ସତରେ ତମେ ବେପାର, ତମେ ବି ଲାଗି ପଡୁଛ ବେପାରରେ?
ବେପାର ମାନେ ମୋ ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଛି।
ହଁ, ମୁଁ ଶୁଣିଲି କୁଆଡ଼େ ଆଜି ଗୋଟେ ଷଣ୍ଢକୁ ବାଡ଼େଇ ଦେଲ।
ହଁ, ସେ ଟାଇମଟା ଯିଆ ହବନି।